ନମସ୍କାର, ମୋ ନାଁ କେପି, ଆପଣମାନଙ୍କୁ welcome କରୁଛି Khimji presents Dussehra Bula, associate sponsor Raj Electronics, gift partner Tanisha's E World and Digital House. ଆଜି ଦଶହରା ବୁଲାରେ ବହୁତ ହି ଇଣ୍ଟରେଷ୍ଟିଂ ହବ। ଆଜି ମୁଁ ଯାହାଙ୍କୁ ସପିଂ କରେଇବି, ଡେଫିନେଟଲି ଆପଣମାନେ ତାଙ୍କୁ ବହୁତ ଭଲ ଭାବେ ଚିହ୍ନିଛନ୍ତି, ବହୁତ ଭଲ ଭାବେ ଜାଣିଛନ୍ତି। 90sରୁ ନେଇ ଏ ପର୍ଯ୍ୟନ୍ତ ପ୍ରତ୍ୟେକଟି ସୋପାନରେ ସେ ତାଙ୍କ ଅଭିନୟକୁ ଖୁବ୍ ସୁନ୍ଦର ଭାବରେ ଦେଖେଇ ପାରିଛନ୍ତି। ଯେତେବେଳେ ଆଲବମ୍ର ଯୁଗ ଥିଲା, ଅଫକୋର୍ସ ଆଲବମ୍ର ଯୁଗ ଥିଲା, ତାଙ୍କ ଗୀତ ବହୁତ ହି ଚର୍ଚ୍ଚାରେ ଆସିଥିଲା। ତାପରେ ପରବର୍ତ୍ତୀ ସମୟରେ ଅନେକ ସାରା ସିରିଏଲ୍ସରେ ଦେଖିଛନ୍ତି, ଅନେକ ସାରା ୟୁଟ୍ୟୁବ କମେଡି ଭିଡ଼ିଓଜ ମାଧ୍ୟମରେ ଆପଣମାନେ ତାଙ୍କୁ ଭେଟିଛନ୍ତି ଏବଂ ସିରିଏଲ ସହିତ ଅନେକ ଗୁଡ଼ିଏ ସିନେମାରେ ମଧ୍ୟ ତାଙ୍କୁ ଆପଣ ଦେଖିଛନ୍ତି। ସୋ ଜର୍ଣ୍ଣିକୁ ଏତେ ସହଜରେ ନୁହେଁ, ସରଳରେ ନୁହେଁ, ଖୁବ୍ ସୁନ୍ଦର ଭାବରେ ସେ ତାଙ୍କ ଜର୍ଣ୍ଣିକୁ ଏନ୍ଜୟ କରିଛନ୍ତି। ସୋ ଆଜି Khimji presents Dussehra Bula with celebrities in association with ଆମ ସହିତ ଅଛନ୍ତି associate sponsor Raj Electronics and gift partner Tanisha's E World ଏବଂ ଡିଜିଟାଲ ହାଉସ୍। ସୋ ଏ ସବୁ ହବ କେତେବେଳେ? ଯେତେବେଳେ ମୁଁ ତାଙ୍କ ପାଖରେ ପହଞ୍ଚିବି। ଅଫକୋର୍ସ ମୁଁ ବର୍ତ୍ତମାନ ତାଙ୍କ ଘର ଆଗରେ ପହଞ୍ଚି ସାରିଛି। ବର୍ତ୍ତମାନ ତାଙ୍କୁ ମୁଁ ରିସିଭ୍ କରିବି ଏବଂ କିଏ ଏ ସେଲିବ୍ରିଟି, ଚାଲନ୍ତୁ ତାଙ୍କୁ ଭେଟିବା, ତାଙ୍କୁ welcome କରିବା ଆଉ ଗାଡ଼ିରେ ବସି ବୁଲେଇବା, କଥା ହେବା ଅନେକ ସାରା। ଆସନ୍ତୁ ଯିବା। ନମସ୍କାର।
ନମସ୍କାର।
ପ୍ଲିଜ। ଦର୍ଶକ ବନ୍ଧୁ, ଇଏ ଆମ ସହିତ ଆଜି ଅଛନ୍ତି ଅଭିନେତ୍ରୀ ଡେଜି। ୟେସ୍, ଅଫକୋର୍ସ ଡେଜି ମୋର ବହୁତ ଭଲ ସାଙ୍ଗ। ହାଇ ଡେଜି, କେମିତି ଅଛ?
ଭଲ ଅଛି, ତମେ କେମିତି ଅଛ?
ଆଚ୍ଛା, ଇଏ ଯୋଉ ଜେବ୍ରା କ୍ରସ୍ ହେଇକି
ଏମିତି ଗୋଟେ ଷ୍ଟାଇଲ ଆଉ। ଭଲ ଲାଗୁନି?
ଓକେ, ମାନେ ବହୁତ ବଢିଆ ଲାଗୁଛି। ମାନେ ମୁଁ ଭାବୁଛି ରାସ୍ତାରେ ଆମେ ଜେବ୍ରା କ୍ରସ୍ ଦେଖିବା ବୋଲି, ସେଇଥିପାଇଁ ବୋଧେ ଜେବ୍ରା କ୍ରସ୍ ହେଇକି।
ହଁ, ଏବେ ତ ତମକୁ ସମୟ ହଉନି ନନ୍ଦନକାନନ ଯିବା ପାଇଁ, ମତେ ଦେଖିଦିଅ।
ତ ଡେଜି, ନ୍ୟୁଜ୍ 7କୁ ସ୍ୱାଗତ କରିବି ଆପଣଙ୍କୁ ଆଣ୍ଡ ମୁଁ ବି ଆପଣଙ୍କ ସହିତ Match କରିକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିନ୍ଧିଛି।
Thank you. ୱାଓ, ବଢ଼ିଆ ଦେଖାଯାଉଛ। ହେଲେ ସେ ଚଷମା ଲୁସି ଯାଉଛି ସେ ଟ୍ରାନ୍ସପରେନ୍ସିରେ।
ଚଷମା ଟିକେ ବ୍ଲାକ୍ କରିଦେବା,
ହଁ। ହଁ, ବ୍ଲାକ୍ କରିଦିଅ। ହଁ,
କଳା ଚଷମାରେ ସବୁ ଦେଖାଯିବ।
କିନ୍ତୁ ତମ ରିଆକ୍ସନ ଦେଖାଯିବନି, ତମେ ସବୁ ଦେଖିବ।
ସୋ ଯିବା ଗାଡ଼ିକୁ।
ଚାଲ, ମତେ ଦଶହରା ବୁଲେଇବ?
ହଁ, ଦଶହରା ବୁଲେଇବି, ସପିଂ ବି କରିବି।
ସପିଂ କରେଇବ ନା ଖାଲି ବୁଲେଇବ?
ବ୍ୟାଗ୍ ବହୁତ ବଡ଼ ଧରିକି ଆସିଛ ନିଶ୍ଚିତ ଭାବରେ।
ତ ପୁରେ ପାରେ ନେଇକି ଯିବି, ଦର୍ଶକ ବନ୍ଧୁ ଆପଣମାନଙ୍କୁ ବି ଦେଖେଇବି। ଚାଲ,
ହଁ, କ'ଣ ସବୁ କିଣୁଛନ୍ତି ଦେଖିବେ ଆପଣମାନେ। ଏବଂ ସେ ତାଙ୍କ credit card, debit card, ATM card, PhonePe card, ସବୁ କାର୍ଡ ଧରିକି ଆଇଛନ୍ତି।
ମୁଁ ଛାଡ଼ି ଦେଇ ଆସିଛି, ଆଜି କେପିର ପୁରା ଡାଲା ବଜେଇଦେବି। ଚାଲ
ଯେମିତିକି ଦର୍ଶକ ବନ୍ଧୁ ଦେଖିଲେ, ମୋ ସହିତ ଆଜି ଏ ଗାଡ଼ିରେ ବୁଲିବେ ଆଉ ସପିଂ କରିବେ ଅଭିନେତ୍ରୀ ଡେଜି। କେତେବେଳେ ହସାନ୍ତି ତ କେତେବେଳେ କନ୍ଦାନ୍ତି, ଆଉ କେତେବେଳେ ନିଜେ ବି ଭାରି ବୁରି ବୁରି କାନ୍ଦନ୍ତି। ଆଉ ହସିଲାରେ ପୁରା ମାହୋଲ ଅଛନ୍ତି ପୁରା ସେ ସେକ୍ଟର। ଦେଖୁନାହାନ୍ତି, ବସୁ ବସୁ ସେ ତାଙ୍କ ମୋବାଇଲରେ ତାଙ୍କ ଫେସ୍ ଏକ୍ସପ୍ରେସନ ଦେଖିବା ଆରମ୍ଭ କରିସାରିଲେଣି। ହଁ, କେମିତି ନହବ, ମୋବାଇଲ ପରା ଗୋଟେ ଭଲ ବନ୍ଧୁ ତାଙ୍କର। ଆସନ୍ତୁ ତାଙ୍କୁ ବୁଲେଇବା, ତାଙ୍କ ସହିତ କଥା ହେବା ଆଉ ତାଙ୍କ ବିଷୟରେ ବହୁତ କଥା ଜାଣିବା। ଚାଲନ୍ତୁ ଯିବା ବୁଲିବା। ଡେଜି ମ୍ୟାଡ଼ାମ, ଯିବା।
ଚାଲ।
ଯିବା। ଦଶହରା ବୁଲନ୍ତି ଆପଣ?
ହଁ, ମତେ ଭଲ ଲାଗେ, କିନ୍ତୁ ଏତେ ଭିଡ଼ ଥାଏ ଯେ କଟକ ଭୁବନେଶ୍ୱରରେ ବେଳେବେଳେ ଟିକେ ଡର ଲାଗେ। ଏମିତି
କିନ୍ତୁ ପିଲାଦିନ ତ କଟକ ଭୁବନେଶ୍ୱର ନୁହେଁ ନା ଆପଣଙ୍କର?
ପିଲାଦିନଟା ମୋର ଗାଁରେ କଟିଛି 10th ଯାଇ, ତାପରେ ମୁଁ କଟକରେ।
ହଁ, କଟକର ଦଶହରା ବେଶୀ ଭଲ ଲାଗେ ନା ଭୁବନେଶ୍ୱର ଦଶହରା?
ମୋତେ କଟକର ଭଲ ଲାଗେ।
ଏ ଯେ ବହୁତ ବିଜି ରହିଛନ୍ତି, ସିରିଏଲ, ସିନେମା ଏସବୁକୁ ଟାଇମ୍ କେମିତି ମ୍ୟାନେଜ କରୁଛ ପୂଜା ବେଳେ?
ମ୍ୟାରେଜ ପରେ ତ ବହୁତ ହେକ୍ଟିକ୍ ହେଇଯାଇଛି ଲାଇଫ୍, ବଟ୍ ମାନେ କୁହନ୍ତିନି କଥାରେ କି ଯଦି ତୁମେ ଆକ୍ଟିଂକୁ ଭଲ ପାଉଛ ଆଉ ମେକଅପ୍ ନ ନେଇ ଆକ୍ସନ୍ ନ ଶୁଣିଲେ ମୋ କାନ ପାଚିଯାଏ। ସେଥିପାଇଁ କଷ୍ଟ ହେଲେ ବି ମୁଁ ଭଲ ପାଏ ଆକ୍ଟିଂ କରିବାକୁ, ତେଣୁ କଷ୍ଟ ମୋତେ ଭଲ ଲାଗେ।
ଦଶହରାରେ ସପିଂ କରିବା ପାଇଁ ଯାଅ ନା ଯାଅନି?
ବହୁତ ସପିଂ କରେ ମୁଁ, ବହୁତ କ୍ରେଜି ସପିଂ କରିବା ପାଇଁ। ଆଉ ଘରେ ବି ମାନେ ଭର୍ତ୍ତି ଥାଏ, ତାପରେ ବି ମୋତେ ସପିଂ କରିବାକୁ ଭଲ ଲାଗେ।
ନିଜ ପଇସାରେ କର ନା ହଜବେଣ୍ଡ ପଇସାରେ ସବୁ?
ନାଇଁ, ମୋର ତ ସିଷ୍ଟମ ମାନେ my money my money, Siddharth money also my money. ଆଉ
ଆଚ୍ଛା, ମନି କଥା ଉଠିଛି ଯେତେବେଳେ, ଆଚ୍ଛା ସେ ଡ୍ରଟା ଖୋଲ,
କ'ଣ ଅଛି ଆ ଭିତରେ?
ଗୋଟେ ଏନଭଲପ ଅଛି, ଉଠାଅ,
ଆରେ ୱାଓ, ଆ ଭିତରେ କ'ଣ ଅଛି
ବାହାର କରି ଦେଖ।
ଦେଖିବି। ବମ୍ ଫମ୍ ନାହିଁ ତ?
ବମ୍ ଦେଲେ ମୁଁ ବି ତ ଅସୁବିଧାରେ ପଡ଼ିବି ନା।
ଆରେ ବାବା, ବହୁତ ଟଙ୍କା ଅଛି। କିଅଣ କଥା କହୁଛନ୍ତି, ଏତେ ଟଙ୍କା? ଓ, 100 ଟଙ୍କିଆ ଅଛି। ଏଥିରେ ମୁଁ ସପିଂ କରିବି ବେଲେ।
ହଁ, ଏଥିରେ ଆଜ୍ଞା ସପିଂ କରିବ। ହେ, କେତେ ହେଇଥିବ ଗୋଟେ ଗେସ୍?
ଆରେ ମତେ ଲାଗୁଛି ଏଇଟା 10,000 କି 5,000, 5ରୁ 10 ଭିତରେ ହେଇଥିବ।
5ରୁ 10 ନା ପୁରା 10 ଅଛି।
ପୁରା 10 ଅଛି।
ଗୋଟେ ଛୋଟିଆ ଚ୍ୟାଲେଞ୍ଜ ଅଛି ତ, ଦୁର୍ଗା ପୂଜା ସମୟରେ ତମେ ଯାହା ପାଇଁ କିଣିପାରିବ, ତମ ପାଇଁ ଚ୍ୟାଲେଞ୍ଜ କି କେତେ ନମ୍ବର୍ସ ଅଧିକା କିଣୁଛ। ଗୋଟେ ଘଣ୍ଟା ଭିତରେ ସବୁ ସପିଂ ସରିବାର ଅଛି।
ଡନ୍, ମୁଁ ବହୁତ ଆରାମସେ କରିଦେବି।
ତ ହିଟ୍ ଆପଣଙ୍କର ଆଣ୍ଟି ତମ ଝୁଲାକୁ ଦେଖି ଆଣ୍ଡ that is ବାବୁଲା କାଞ୍ଚ।
Babula କାନ୍ଦୁଛି।
ଜର୍ଣ୍ଣି କଲା ବେଳେ କେତେବେଳେ କୌଣସି ପ୍ରାଇଭେଟ ଭେହିକିଲରେ ଯାଉଛନ୍ତି ଏବଂ ସେ ଗୀତ ବାଜିଲେ ଡେଜି ହସନ୍ତି ନା ଡେଜି କଣ ଭାବନ୍ତି?
ହଁ, ମୋତେ ଭଲ ଲାଗେ, କାହିଁକି ନା ସେଇ ଗୀତ ମୋତେ ବହୁତ ପପୁଲାରିଟି ଦେଇଛି। ମୁଁ ତାଠୁ ଆହୁରି ଭଲ ଭଲ ଗୀତ କରିଛି, ଭଜନ ହଉ, ମଡ଼ର୍ଣ୍ଣ ହଉ, ରୋମାଣ୍ଟିକ୍ ହଉ, ମୁଁ ସବୁ କରିଛି। ବଟ୍ ସେ ଗୀତକୁ କେହି ଆଜି ଯାଇ କାଟି ପାରିନାହାନ୍ତି, ମାନେ ଯେତେ ସବୁ ଗୀତ କରିଛି।
ସେ ଗୀତରେ ଆଜି ବି ଡେଜି ଚିହ୍ନା ପଡନ୍ତି ସେଇ ଗୀତରେ ଡେଜି।
ହଁ, ଏବେ ମୋ ପୁଅ ରିସେଣ୍ଟଲି ସେ ଗୀତଟା ଦେଖୁଥିଲା, କହିଲା ମାମା ଏଇଟା ତମେ?
ମଝିରେ କୁଆଡେ ଟିକେ ହଜି ଯାଇଥିଲେ, ମଝିରେ ଟିକେ ଡିଷ୍ଟ୍ରାକ୍ଟ ହେଇଯାଇଥିଲେ କାହିଁକି?
ହଁ, ମୋର ବେବି ହେଇଥିଲା, ତେଣୁକରି ମୁଁ ଟିକେ ବ୍ରେକ୍ ନେଇଥିଲି। ସେଇଟା ବି 1.5 ବର୍ଷ ଖଣ୍ଡେ ନେଇଥିଲି ବ୍ରେକ୍।
କିଛି ସିନେମା କରୁଛନ୍ତି, କିଛି ୟୁଟ୍ୟୁବ କମେଡି ବି କରୁଛନ୍ତି, ୟୁଟ୍ୟୁବର୍ସ ପ୍ରଜ୍ଞା ଶଙ୍କରଙ୍କ ସହିତ ଆପଣଙ୍କ ଯୋଡ଼ି ବି ବହୁତ ବହୁତ ଆସିଛି। କମ୍ଫର୍ଟେବଲ ହୁଅନ୍ତି ସେମାନଙ୍କ ସହିତ?
ମୁଁ ପ୍ରଜ୍ଞା ଭାଇ ଆଉ ଶଙ୍କର ଭାଇ ସହିତ କାମ କଲା ପରେ different type of character, different type of language, different type of ମାନେ ପ୍ରେଜେଣ୍ଟେସନ୍ ଆଜ୍ ଆନ୍ ଆର୍ଟିଷ୍ଟରେ ମୋ ଭିତରେ ଯେଉଁ ଲାକୁନା ଥିଲା ସେଗୁଡ଼ାକୁ ମୁଁ ମାଜି ହେଇଗଲି। ଆଉ ମୁଁ ତ ଜାଣିନି, ସମସ୍ତେ କହୁଛନ୍ତି, ମୋତେ ବି ଟିକେ ଟିକେ ଲାଗୁଛି ଯେ ମୁଁ ଏଭ୍ରି କ୍ୟାରେକ୍ଟରକୁ ଏବେ ଫୁଟେଇ ପାରୁଛି।
ସୋ କଥାବାର୍ତ୍ତା ଆମର ଏମିତି ଜାରି ରହିଛି, କିନ୍ତୁ ଆଗକୁ ଆମେ ସପିଂ ସେଣ୍ଟରରେ ପହଞ୍ଚିବୁ, ଯୋଉଠି ସପିଂ କରିବେ ଅଭିନେତ୍ରୀ ଡେଜି। ରାଇଟ୍ ନାଉ ଆମେ ଅଛୁ ବର୍ତ୍ତମାନ ଫ୍ୟାବ୍ ଇଣ୍ଡିଆ ପଣ୍ଡା ଟ୍ରାଭେଲ ମାର୍ଟରେ। ତ ଟ୍ରାଭେଲ କରିବା ତମେ ଭଲ ପାଅ, ସୋ ବର୍ତ୍ତମାନ ଏଇଠି କିଛି ଦେଖିବେ
ହଁ, ମୁଁ ବହୁତ ଭଲ ପାଏ। ଦେଖି ମାନେ ନେବି ତ।
ନବ ତ?
ହଁ, ଦର୍ଶକ ବନ୍ଧୁ, ମୁଁ ପଇସା ଧରେଇ ଦେଇଛି, ଅଧିକା ହେଲେ ତାଙ୍କର, କମ୍ ହେଲେ ବି ତାଙ୍କର।
ହଁ, ନାଇଁ ନାଇଁ, ମୁଁ ଆଗରୁ କହିଦେଇଛି, ଅଧିକା ହେଲେ ତମର, କମ ହେଲେ ମୋର। ଧୂପକାଠି ଅଛି, ଧୂପ ଦବ ସିଦ୍ଧାର୍ଥକୁ ଦବ।
ଧୂପ ଅଛି। ହଁ, ସ୍ୱାମୀମାନଙ୍କୁ ତ ଧୂପ ଦେବାକୁ ପଡ଼ିବ, ନହେଲେ ବାପ। ମୋତେ ଲାଇଟ୍ କଲର୍ ପସନ୍ଦ। ସ୍ପେଶାଲି ମୁଁ ଆଜି ବ୍ଲାକ୍ ତମ ପାଇଁ ପିନ୍ଧିଲି, because ଆମେ କମ୍ବାଇନ୍।
ହଁ, ମୁଁ ବି ତମ ପାଇଁ ପିନ୍ଧିଲି ବ୍ଲାକ୍।
ହଁ, ନହେଲେ ମୁଁ ହ୍ୱାଇଟ୍ ବହୁତ ପ୍ରିଫର୍ କରେ।
ଆମେ ଆମ ଦୁଇ ସାଙ୍ଗଙ୍କର ଭାଇବ୍ରେସନ ମ୍ୟାଚ୍ ହଉଛି, ମାଇଣ୍ଡ ମ୍ୟାଚ୍ ହଉଛି।
ହଁ, ମୁଁ ମାନେ ମେଣ୍ଟାଲି ବହୁତ କଲରଫୁଲ୍, ବଟ୍ ଡ୍ରେସ୍ ଆହୁରି ୱେୟାରିଂରେ ଦେଖନ୍ତୁ ମୋ ପର୍ସ ଲାଇଟ୍ କଲର୍ ହେଲା, ତେଣୁ ମୁଁ ଲାଇଟ୍ କଲର୍ ଭଲ ପାଏ।
ହୁଁ ହୁଁ ଆଚ୍ଛା,
ଚલો ଆମେ ଲାଇଟ୍ କଲର୍ରୁ ଷ୍ଟାର୍ଟ କରିବା।
ଓକେ।
ତମେ ଆଜି ମୋତେ କୋଅପରେଟ୍ କରିବ। କେପିଙ୍କ ପାଖରେ ସମୟ ନଥାଏ ଫୋନ୍ରେ ବି କଥା ହେବା ପାଇଁ, ସପିଂ କରେ।
ମୁଁ ସପିଂ କରିବା ପାଇଁ କିନ୍ତୁ ନେଇ ଆସିଛି। ଦେଖନ୍ତୁ, ସମୟ ନାହିଁ, କିନ୍ତୁ ସପିଂ କରିବାକୁ ନେଇକି ଆସିଛି।
ହଁ, ଆଜି ରାତି 11ଟା କରିବି, ପୁରା ଏମିତି ଲାଳ ଫେଣ ଗଡ଼େଇବ, ରୁହ। ଏଗୁଡ଼ା ପୁରା ପେୟାର ସାଲୱାର ନାଇଁ?
ସେଟ୍ରେ ରହୁଛି।
ଏଇଟା ଭଲ ଲାଗୁଛି ଆପଣମାନଙ୍କୁ? ମୋତେ କିନ୍ତୁ ବଢ଼ିଆ ଲାଗୁଛି। ଦେଖିବା, ଯେତିକି ପଇସା ଦେଇଛନ୍ତି ତାରି ଭିତରେ ନେବାର ଅଛି। କେତେ ପଇସା ଅଛି ଏଇଟା?
ଏଇଟା ଅଛି 6299, 6299।
ଏଇଟା ଭଲ ଲାଗୁଛି। ମୁଁ ଆଉ ଗୋଟେ ଚଏସ୍ କରିଛି, ଆଉ ଗୋଟେ ଦେଖୁଛି, ଆଉ ଗୋଟେ ଭଲ ଲାଗୁଛି। ଡିସକାଉଣ୍ଟ ଅଛି? କିଛି ଡିସକାଉଣ୍ଟ ରଖିନ? ତାହେଲେ ମୁଁ ନେବିନି, ଏଇଠୁ ପଳେଇବି। ବିନା ଡିସକାଉଣ୍ଟରେ ଝିଅମାନେ କୋଉଠି କିଣିଲେଣି କିଛି? ମୁଁ ତ କେବେ କିଣେନି।
ସେଠି ଡ୍ରେସ୍ ଦେଖିଲ, ଶାଢ଼ୀ ଦେଖିଲ, ଏଠି ବ୍ୟାଗ୍ ଦେଖ।
ବ୍ୟାଗ୍ ଦେଖିବା।
ଆରେ ରେ ଭାଇ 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 ଭାଇ, କଣ ସଜାସଜିରେ ଲାଗିଛ? ହ୍ୟାଲୋ, କେମିତି ଅଛନ୍ତି?
ହ୍ୟାଲୋ କେପି, ବହୁତ ବଢ଼ିଆ, ବହୁତ ଦିନ ପରେ ଭେଟ ହେଲା ବୋଧେ।
କେମିତି ଅଛନ୍ତି? Yes, of course. ବର୍ତ୍ତମାନ କଣ ଅଫର ଚାଲିଛି?
ହଁ, ଆମର ଅଫର୍ ଚାଲିଛି, ଆମର ଫ୍ରି ଅଫର୍ ଷ୍ଟାର୍ଟ କରୁଛୁ ବର୍ତ୍ତମାନ।
ଆଚ୍ଛା
ଯଦି ଆପଣ 2999 କିଣା କରୁଛନ୍ତି, ଆପଣଙ୍କୁ ଗୋଟେ ବ୍ୟାକପ୍ୟାକ୍ ଆସିଯାଉଛି। ଯଦି ଆପଣ 5999 କିଣା କରୁଛନ୍ତି, ଆପଣଙ୍କୁ ଗୋଟେ ଟୋଟ୍ ବ୍ୟାଗ୍ ଆସିଯାଉଛି। ଯଦି 7999 କିଣା କରୁଛନ୍ତି, ଆପଣଙ୍କୁ ଗୋଟେ ଡଫଲ୍ ବ୍ୟାଗ୍ ଫ୍ରି ହିଁ ଆସୁଛି। ପୁରା ସବୁ କିଛି ଫ୍ରି ହିଁ ଅଛି।
ଆଚ୍ଛା,
ତମେ ଗୋଟେ କ'ଣ କିଣି ନେଇଯାଅ, ମୁଁ ଏଇଟା ଫ୍ରିଟା ନେଇଯିବି।
ତମ ମୁଣ୍ଡରେ ପେଟେ ବୁଦ୍ଧି ନେଇ କୋଉଠି ଥୋଇବ?
ନେ ଦେଖ, ଝିଅ ପିଲାମାନେ କେବଳ ଫ୍ରି ହିଁ ଭଲ ପାଆନ୍ତି। ଛୋଟ ପିଲାମାନେ ସ୍କୁଲ ନେବା ପାଇଁ କ'ଣ ବ୍ୟାଗ୍ ଅଛି?
ଅଛି, ଉପରେ ଥାର୍ଡ଼ ଫ୍ଲୋରରେ ଆମର ବ୍ୟାକପ୍ୟାକ୍ ଅଛି,
ଓହୋ,
ଚାଲ, ଡାକିଲେନି ସ୍କୁଲ ବ୍ୟାଗ ଦେଖିବା ପାଇଁ।
ହଁ, ଚାଲ ସ୍କୁଲ ବ୍ୟାଗ୍।
ଲଗେଜ ଆଉ ସ୍କୁଲ ବ୍ୟାଗ୍।
ବ୍ୟାଗ ନେଲ?
ବ୍ୟାଗ୍ ନେଲି ମୋ ପୁଅ ପାଇଁ, ବହୁତ ସୁନ୍ଦର ବ୍ୟାଗ୍ ଥିଲା। କେତେ ହେଲା? ସ୍ପେଶାଲ ଡିସକାଉଣ୍ଟ ଲଗେଇଛ ନା? 1 ଦେଖ ଅନା ଚାହାଁ 5 6 7 8 9 10। ହଁ, ନିଅ। 64 କାହିଁ କରୁଛ? 1000 କର। ଡିସକାଉଣ୍ଟ କରିଦେଲି ପୁରା ସ୍ପେଶାଲ। Thank you, ମୁଁ ବହୁତ ଖୁସି।
Thank you.
ବର୍ତ୍ତମାନ ବ୍ୟାଗ୍ ଧରିବ ନା କି କ୍ୟାସ୍ ଧରିବ?
ସବୁ ଧରିଦେବି, ଦି ହାତ ଅଛି, କ'ଣ ହେଲା?
ଡେଫିନେଟଲି ଆପଣ ବି ଆପଣଙ୍କର ସବୁ ଟ୍ରାଭେଲ ଡେଷ୍ଟିନେସନ ପାଇଁ ଆପଣଙ୍କର ଏଭ୍ରି କାଇଣ୍ଡ ଅଫ୍ ପରଚେସ୍ କରିବା ପାଇଁ ପଣ୍ଡା ଟ୍ରାଭେଲ ମାର୍ଟକୁ ଆସିପାରିବେ। ପୁଅ ପାଇଁ ଆଗେ କିଣିଲ, ନିଜ ପାଇଁ କିଣିଲନି?
ହଁ, ନିଜ ପାଇଁ କିଣିନି। ହଁ, ଦେଖିଛି, କିନ୍ତୁ ଯଦି ଏଇଠି ପସନ୍ଦ ନହେଲା ଆଉ ଗୋଟେ ଜାଗାରେ, ତାହେଲେ ପୁଣି ବ୍ୟାକ୍ କରିବା। ଝିଅ ପିଲା ନା, ମନ ଭରେନି। ଆହୁରି ମିଳନ୍ତା କି, କମରେ ମିଳନ୍ତା କି, ଟିକେ ଆଉ ଟିକେ ବେଟର ହେଇଯାନ୍ତା କି, ଚାରି ପାଞ୍ଚଟା କଲର୍ ମିଳନ୍ତା କି, ଏଇସବୁରେ ଆମେ ରହିଯାଉ। ତମ ଭଳିଆ ଲୋକମାନଙ୍କୁ ବଡ଼ ହଇରାଣ କରୁ।
ହଉ, ଚାଲ ଚାଲ, ଯିବା ଚାଲ। ସୋ ତମ ମନ ଜିତିବା ପାଇଁ ମୁଁ ବର୍ତ୍ତମାନ ତମକୁ ଉତ୍ସବକୁ ନେଇକି ଆସିଲି।
ନେକ୍ସଟ। ହଁ,
ହଁ, ଦୁର୍ଗା ଉତ୍ସବ, ଦୁର୍ଗା ଉତ୍ସବ ଚାଲିଛି, ତେଣୁ ଉତ୍ସବରେ ଉତ୍ସବ ଭଳିଆ ତମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆରେ ବାह, ଏଠି ତ ଖାଲି ଶାଢ଼ୀ ହିଁ ଶାଢ଼ୀ।
ଶାଢ଼ୀ ହିଁ ଶାଢ଼ୀ।
50% ଅଫ୍ ଲେଖା ହେଇଛି, ଅପ୍ ଟୁ 50%।
ଏଇଠି ଡିସକାଉଣ୍ଟ। ଏଇଟା ଗୋଟେ ମୁଁ କୁର୍ତ୍ତା ନେଇଛି, କପଡ଼ା।
କୁର୍ତ୍ତା? ଓ, କପଡ଼ା। ମୁଁ ସେ କହିଲି ଏଇଟା କୁର୍ତ୍ତା କେମିତି ହବ, ଏଇଟା ତ
ହଁ, କପଡ଼ାଟା ନେଇଛି, କୁର୍ତ୍ତା ମୁଁ ବନେଇବି, ମୁଁ ଡିଜାଇନର ପାଖରେ ପିନ୍ଧିବି, ତାପରେ ତମକୁ ଫଟୋ ପଠେଇବି ଆଉ।
ନା, ବହୁତ ବଢ଼ିଆ ତମ ଡିଜାଇନ ଚଏସ୍ ବହୁତ ବଢ଼ିଆ ହେଇଛି।
Thank you.
କେତେ ଏଇଟା?
ଏଇଟା ସାର୍ 1198 ଟଙ୍କା ଡିସକାଉଣ୍ଟ ଯାଇକି ଆଜ୍ଞା।
ମାନେ କ'ଣ ଡିସକାଉଣ୍ଟ ଯାଇକି? ଆଚ୍ଛା,
ସବୁ ପଇସା କାଢ଼ିବାକୁ ପଡ଼ିବ ଏବେ। ଏ 1100 ମୋ ପିଛା ଛାଡ଼ୁନି। ସେଠି 1100 ବହୁତ ଝିକଝିକରେ 1000 କରିଥିଲେ, ଏଠି କ'ଣ କରିବେ କେଜାଣି, ଦେଖିବା। ନିଅ, ପୁଣି 100 ଟଙ୍କା ମାଗିଲେଣି, ବାକି ମୋର। Thank you.
Thank you, ନମସ୍କାର।
Most.
ଉତ୍ସବ ମୁଖର ରୁହନ୍ତୁ।
ଚାଲ।
ଚାଲ, ଦିଟା ଦୋକାନ ବୁଲେଇ ସାରିଲେ, ଏବେ ଆଉ ଗୋଟେ ଦୋକାନ ବୁଲିକି।
ହଁ, ଠକିନ ତ ତମେ?
ନାଇଁ ନାଇଁ, ମୁଁ ଜମା ଠକିନି।
ମୁଁ ଫୁଲ୍ ଚାର୍ମିଂ ଅଛି। କ'ଣ ଏଥନିକ୍ ଶାଢ଼ୀ ଅଛି ମୋତେ ଦେଖାନ୍ତୁ। ଇଏ କେତେ ଆସୁଛି?
ଏଇଟା ଅଛି 14,000 ଆଜ୍ଞା।
ଫାଇନାଲ୍ କେତେ ଆସିବ?
ଡିସକାଉଣ୍ଟ ରହିବ 20%।
ହୁଁ, ଏଇଟା ବଢ଼ିଆ ହେଇଛି।
ଆଉ
ଏଇଟା କେତେ ଆସୁଛି?
1300।
ଫାଇନାଲ୍ କେତେ ହେବ?
ଆ ଦେହରୁ 25% ଡିସକାଉଣ୍ଟ ରହିବ।
25%। ତମକୁ ପସନ୍ଦ ହେଲା ଏଇଟା ମୁଁ ଯେଉଁଟା ନେଲି?
ୟେସ୍, ପସନ୍ଦ ହେଇଛି।
କି ଖୁସି! ମୁଁ ଟାୟାର୍ଡ଼ ହେଇଗଲି। ମୁଁ ଫାବ୍ ଇଣ୍ଡିଆ ଫେରି ଆସିଲି। ମାନେ ଶାଢ଼ୀ କିନ୍ତୁ ମୋତେ ୟାର କଲେକ୍ସନ୍ କେଉଁଠି ମିଳିଲାନି। ଏଗେନ୍ ମୁଁ ଏଇଠୁ ଶାଢ଼ୀ ନେବି ଆଉ ଯିବି। ଆସନ୍ତୁ, ଫଲୋ ମି ଆଣ୍ଡ ହେଲ୍ପ କରିବେ ମୋତେ ସପିଂରେ। ଚାଲ, ପସନ୍ଦ ଏଇଠି ହେଲା।
ଫାଇନାଲି ପସନ୍ଦ ହେଲା ସେଇଠି ସେଇଠି ହିଁ। ଖାତା କଲମ ଲେଖା, ଚିଠି ଲେଖା ହବ ନା।
ମୋତେ ଡିସକାଉଣ୍ଟ ଦେଲେ ମୁଁ ଫିଡ଼ବ୍ୟାକ୍ ଦେବି, ନହେଲେ ଦେବିନି। ମୁଁ ଗୋଟେ ଖାମ ଦେଉଛି, ଯେତିକି ଅଛି ରଖିଦିଅ।
କାର୍ଡ ଦିଅ।
କାର୍ଡ଼ ଦେବି? ସେ ବ୍ଲାଉଜଟା କାଢ଼। ମୁଁ ମୋ କାର୍ଡ଼ ଦେଲି ଫାଇନାଲି, କାରଣ କେପି କଥାରେ ବହୁତ ମାନେ ମଜବୁତ ଥାନ୍ତି, ଯେଉଁଟା କୁହନ୍ତି ସେଇଟା କରନ୍ତି। ଆଉ ମୋତେ ଆଉ ସପିଂ ଆଣିବ ମୁଁ ଯେଉଁ ରେଟ୍ରେ କିଣୁଛି।
ହଁ, ନିଶ୍ଚୟ ଆଣିବି। ୟା ପରେ ମୁଁ ବଜେଟ୍ ବଢ଼େଇବି।
ଲମ୍ବା ପଇସା ନେଇଛନ୍ତି, ଲମ୍ବା ବିଲ୍ ଦେଇଛନ୍ତି, ବୁଝିଲେ?
ଲମ୍ବା ବ୍ୟାଗ୍ ବି ଧରିଛି।
ଲମ୍ବା ବ୍ୟାଗ୍ ବି ଧରିଛି।
ଆଚ୍ଛା, ଲମ୍ବା ବ୍ୟାଗ୍ ସହିତ ଆଉ ଗୋଟେ ବି ଜିନିଷ ଅଛି।
ଆରେ, ଆହୁରି ଗିଫ୍ଟ ମିଳିଛି। ଏଇଟା ଦେଖନ୍ତୁ, ବହୁତ କମ୍ପ୍ଲିମେଣ୍ଟାରୀ ଅଛି।
ବାह, ସୋ ଫାବ୍ ଇଣ୍ଡିଆରୁ ଗିଫ୍ଟ ବି ମିଳିଛି।
Thank you Fab India. ମୁଁ ଏମିତି ଫାବ୍ ଇଣ୍ଡିଆର ଫ୍ୟାନ୍ ଥିଲି, ଆହୁରି ଫ୍ୟାନ୍ ହେଇଗଲି।
ୟେସ୍, ସୋ ସରିଯାଇଛି ସପିଂ ଏଥର, ମାଲ ସରିଲା।
ସରିଯାଇଛି ନ୍ୟୁଜ୍।
ତମ ପାଖରେ ଏବେ କ'ଣ ଆଉ କିଛି ତ କାମ ନାହିଁ, ଚାଲ ଯିବା।
ହଁ, ନ୍ୟୁଜ୍ 7 ଯଦି ନେକ୍ସଟ ଟାଇମ୍ ପୁଣି ଢେର ସାରା ପଇସା ଦେବ, ପୁଣି ଆମେ ଫାବ୍ ଇଣ୍ଡିଆ ଆସିବୁ, ଢେର ସାରା ସପିଂ କରିବି ଆଉ ଯିବି। କରିବା ନା?
ହଁ, ଚାଲ ଯିବା।
Thank you.
ତ ଅନେକ ସାରା ସପିଂ ହେଇଗଲା।
ଆଜି ବହୁତ ସାରା ସପିଂ ହେଇଛି। ଦେଖନ୍ତୁ, ଆମର କମେଡି ଶଙ୍କର ଭାଇ ମୋତେ କୁହନ୍ତି ତୁ ଧଳା ପେଚା। ଆଜି ମାନେ କେପି ଯେତିକି ପଇସା ଦେଇଥିଲେ, ତା ଦେହରେ ପୁଣି ଫାବ୍ ଇଣ୍ଡିଆ ଆଉ ପଣ୍ଡା ମୋତେ ଗିଫ୍ଟ ବି ଦେଇଛନ୍ତି।
ଏକ୍ଜାକ୍ଟଲି, ଗିଫ୍ଟ ନେଇଛନ୍ତି, ମାନେ
ଦେ,
କହିଲି ସାବୁନ ଲଗେଇ ଲଗେଇ ଗାଧେଇବି ବୋଲି।
ହଁ, ବହୁତ ସାରା ଅଛି ତା ଭିତରେ।
ମାନେ ଓକେ, ସୋ ଆମେ ଏଇଟା ସପିଂ କରିସାରିଲୁ, ବର୍ତ୍ତମାନ ଗାଡ଼ିକୁ ଯିବୁ। ଡେଜି, ସପିଂ କରି କେମିତି ଲାଗିଲା?
ମତେ ବହୁତ ଭଲ ଲାଗିଲା।
ତମେ ଥକା ଥକା କାହିଁ ଦେଖାଯାଉଛ
ଥକିଗଲି ସପିଂ କରି କରି, ସତ କହୁଛି।
ସତରେ? ଆଚ୍ଛା,
କହିଛ ସେ ଚାଟ୍ ବାଲାକୁ କହିଛ ଜଲ୍ଦି ବନେଇବାକୁ।
ଆଉ ନହେଲେ ମୁଁ ଚାଟ୍ ଦୋକାନରେ କାହିଁ ବସିବି?
ହଁ, ସେଇଆ କର ତ।
ଭାଇ, ଟିକେ ଜଲ୍ଦି ଦିଅ, ନହେଲେ ଇଏ ସବୁ ଖାଇଦେବେ।
ହଁ, ପ୍ଲେଟ୍ ଜାଗାରେ ମୁଁ 4 ପ୍ଲେଟ୍ ଖାଇଦେବି।
ଆଉ ପଇସା ବି ନାହିଁ, ସେ ଏକ୍ସଟ୍ରା ପଇସା ବି ସେ ନିଜେ ଦେଇଛନ୍ତି।
ଏକ୍ସଟ୍ରା ପଇସା ଯୋଉ ସେ ଦୋକାନରେ ତମେ ବା ମୂଳରୁ ସେ କଣ୍ଡିସନ କରିକି ଆସିଥିଲ, ଆଉ ମତେ ପୁଣି ନେଇକି ଯାଇଛନ୍ତି 10,000 ଟଙ୍କା ଦେଇ ଫାବ୍ ଇଣ୍ଡିଆ ପଣ୍ଡା ଟ୍ରାଭେଲ୍ସ, ବୁଝିପାରୁଛନ୍ତି ତ?
ହଁ, ଯାଅ ଭଲ
ଡିସକାଉଣ୍ଟ ଥିଲା ବୋଲି ମୁଁ 3 4ଟା ବ୍ୟାଗ୍ ଧରିଲି।
ଯାହା ହଉ, ବହୁତ ବଢିଆ ଡିସକାଉଣ୍ଟରେ ଭଲ ଭଲ ସପିଂ କରିଛ କିନ୍ତୁ।
ବଢ଼ିଆ ସପିଂ ହେଇଛି, ମୁଁ ବହୁତ ଖୁସି ଅଛି।
ଏ ଯୋଉ ସିରିଏଲରେ ଯେତେବେଳେ ନେଗେଟିଭ ରୋଲ ପଡେ, ନେଗେଟିଭ ରୋଲ କହିଲା ବେଳକୁ ବେଳେ ବେଳେ କମେଡି କରିଦିଅ କି?
ହଁ, ନେଗେଟିଭରେ ବି ମୁଁ କମେଡ଼ି କରିଛି।
ନେଗେଟିଭରେ କମେଡି କେମିତି?
ସେ କରେ ଆଉ ଟିକେ ଫନି ୱେରେ କରେ ଆଉ କମେଡ଼ି। ମୁଁ ସବୁ
ବହୁତ ଗୁଡେ ସିରିଏଲ୍ସରେ କାମ କରିଛ, କୋଉ ସିରିଏଲଟା ଆପଣଙ୍କ ପର୍ସନାଲ ଫେଭରେଟ?
ମୋର ସାହାନାଇ ପସନ୍ଦ, ନୂଆ ବୋହୂ ପସନ୍ଦ, ଲାଷ୍ଟ ଝାନ୍ସୀ ଅପା କରିଥିଲି ପସନ୍ଦ। ଏ ଖାଇ ଆଇଲାଣି କେପି ଗୋଟେ ଏମିତି ପିଲା, କୋଉ ଜାଗା ଛାଡ଼ିବେନି ଆଉଟପୁଟ୍ କାଢ଼ିବା ପାଇଁ।
ୟେସ୍, କାମକୁ କାମ ହେବା ଦରକାର ଆଉ ଖାଇବାକୁ ଖାଇବା ବି ହେବା ଦରକାର।
ହବା ଦରକାର।
ଓକେ, ତ ଜେନେରାଲ ଚାଟ୍ ଫାଟ୍ ଖାଅ ନା?
ଖାଏ।
ଯୋଉ କହୁଥିଲ କୋଉ ସିରିଏଲ ପସନ୍ଦ, ମାନେ କୋଉ ସିରିଏଲଟା ତମର?
ମୋର ସାହାନାଇ ତ ବହୁତ ଫେଭରାଇଟ୍, କିନ୍ତୁ ଏବେ ଲାଷ୍ଟ ଝାନ୍ସୀ ଅପା କରିଛି, ସେଇଟା ବି ମୋର ବହୁତ ମନକୁ ଯାଇଛି।
ଏବେ ରିସେଣ୍ଟ ଗୋଟେ ସିନେମା ବି କରିଛ,
ହଁ, ରିସେଣ୍ଟ ଗୋଟେ ସିନେମା ବି କରିଛି। ଆଉ ହଁ, ନିଶ୍ଚିତ।
ଡାଇଲଗ ଟିକେ ଶୁଣେଇବନି? କହୁନା।
ଡାଇଲଗ୍ ହେଲା ଯେ ମୋର ଶାଶୁଙ୍କର ଡେଥ୍ ହେଇଯାଇଛି, କିନ୍ତୁ ମୋର ଯିଏ ଯା ହେଇଛି ତାର ଝିଅ ଦେହରେ ମୋ ଶାଶୁ ପଶିଛନ୍ତି, ଛାଡ଼ିକିରି ଯାଉନାହାନ୍ତି। ଆଉ ମୁଁ ହେଉଛି ବ୍ରହ୍ମପୁରିଆ ବୋହୂ, ଆଉ ମୋ ଯା ହେଉଛି ବେଙ୍ଗଲୀ ବୋହୂ। କିନ୍ତୁ ଆମେ ଓଡ଼ିଶାରେ ରହିଗଲା ପରେ ମାନେ ତେଲୁଗୁ, ବ୍ରହ୍ମପୁର, ଓଡ଼ିଆ ତିନିଟା ମିକ୍ସ ହେଇଯାଏ ମୋର ଡାଇଲଗ୍ ବାହାରିଛି।
ଆଚ୍ଛା,
ମୁଁ କହୁଛି, କିଅଣ କିଏ ବୋଉ ଛୋଟ ପିଲା ଦେହରେ ପଶିଛନ୍ତି, ଆପଣଙ୍କୁ ଆଉ କେହି ମିଳୁନାହାନ୍ତି କିଏ? ବୋଉ ଛୋଟ ପିଲାଟା ତା ଦେହରୁ ବାହାରି ଯାଇକିରି ଆପଣ ଆଉ କାହା ଦେହରେ ପଶି ଯାଉନାହାନ୍ତି? ସିଏ କହୁଛନ୍ତି କି ମୁଁ ତୋ ଦେହରେ ପଶି ଯାଉଛି। ନାଇଁ ନାଇଁ ବୋଉ, ଯୋଉଠି ଅଛନ୍ତି ଭଲ ଜାଗାରେ ଅଛନ୍ତି, ଆମର ଦେହରେ ଆସନି।
ବିଲକୁଲ ଆମ ଦେହରେ ଆସେନି, ଆମେ ଖାଇବାର ଫୋକସ୍ କରିବା।
ଫୋକସ୍ କରିବା।
ଦୁର୍ଗା ପୂଜା ଯେହେତୁ ବହୁତ ସାରା ସପିଂ କରିଛ, ମୋ ପାଖରେ ବହୁତ ସାରା ବ୍ୟାଗ୍ସ ଅଛି, ଢେର ସାରା ବ୍ୟାଗ୍ସ ଅଛି।
ଢେର ସାରା, ଢେର ସାରା, ସବୁଥିରେ ମେଞ୍ଚେ ଲେଖା ସାମାନ ଭର୍ତ୍ତି ହେଇଛି।
ହଁ,
ଏ ବାବାରେ, ଆହୁରି ଗିଫ୍ଟ ପଶିଛି,
ଇଏ
ସେଇଟା ମୁଁ ଦେଖିନଥିଲି।
ଏଇଟା ମୁଁ ନେବା ପାଇଁ ମୋର ଦୁର୍ଗା ପୂଜାରେ ନୂଆ ଜେନେରେସନକୁ କ'ଣ ଉପଦେଶ ଦବ?
ବାର୍ତ୍ତା ଦେବି, ବାର୍ତ୍ତା ଏଇଆ ଦେବି, ଆମେମାନେ ବହୁତ ଷ୍ଟ୍ରଗଲ୍ କରୁଛୁ, ଆଜି ବି ଲାଇନ୍କୁ ଭଲ ପାଉଛୁ, ଆଉ ଭଲ ପାଉଛୁ ବୋଲି ଆମେମାନେ ବହୁତ ପେସେନ୍ସରେ ଏ ଲାଇନ୍ରେ କାମ କରୁଛୁ।
ହଁ,
ମୋର ନୂଆ ଜେନେରେସନ୍କୁ ଏଇଆ କହିବି, ଏଇଠି ବହୁତ ଅପେକ୍ଷା କରିବାକୁ ପଡ଼େ, ଆପଣମାନେ ପେସେନ୍ସ ରଖନ୍ତୁ, ସକ୍ସେସ୍ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବ।
କମେଡି ଡାଇଲଗ
କାମେଡ଼ି ଡାଇଲଗ୍ କହୁଛି ଏଇଆ, କିଅଣ କଥା କହୁଛନ୍ତି କି ବୋଉ, ଆମେ ଆଜି ଭାତ କରୁଛନ୍ତି ଆଉ ସାମ୍ବର କରୁଛନ୍ତି, ରସମ କରୁଛନ୍ତି, ତମେ ଖାଇ ଦିଅନ୍ତୁ, ଗୋବର ମାନେ ପଡ଼ିଛନ୍ତି ଆଉ ବାଇନା ମାଡ଼ି ଦଉଛି।
ମୋର ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦବ।
କ'ଣ?
ଇଂଲିଶ ତ ଜାଣିଛ?
ହଁ, ଇଂଲିଶ ଜାଣିଛି।
ଇଂଲିଶ ଜାଣିଛ ନା? ଭଲ ଭାବେ ଜାଣିଛ ତ?
ହଁ ହଁ, ସେମିତି ଜାଣିଛି ଆଉ ଭଲ।
ଏବେ ତ ପୁଅକୁ ବି ପାଠ ପଢଉଥିବ।
ହଁ, ପଢ଼।
ସୋ ଇଂଲିଶରେ ଇ ପରେ କ'ଣ ଆସେ?
ଇ ଏଫ୍ ଆସେ, ଆଉ ଇ ପରେ କ'ଣ ଆସିବ?
ଇଂଲିଶରେ ଇ ପରେ କ'ଣ ଆସେ? ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ଆନ୍ସର ସେ ଭୁଲ ଦେଲେ। ବାଇ ଦ we, ହଁ, ବାଣ ବି ଫୁଟିଗଲା ସେଥିପାଇଁ।
ଏଁ, ତମେ ମତେ କହୁନ, କ୍ୟାମେରା ଅଫ୍ କଲେ କହିବ ଇ ପରେ କ'ଣ।
ଇ ପରେ କ'ଣ ଆସେ?
ହଁ, ଇ ପରେ କ'ଣ?
ଇଂଲିଶରେ ଇ ପରେ କ'ଣ ଆସେ?
ଓହୋ, ମୁଁ ଜାଣିଲେ ଆପଣମାନେ କମେଣ୍ଟରେ ଜଣାନ୍ତୁ।
ଜମା ଜାଣିପାରିଲେନି। ସୋ ଏଇଟା ଗୋଟେ ତମ ଗିଫ୍ଟ।
Thank you.
ହଁ, ଏଇଟା ଗୋଟେ ଗିଫ୍ଟ।
ସବୁଥିରେ ଜିନିଷ ଅଛି, ଦେଖନ୍ତୁ, ମୁଁ ସବୁଥିରେ ସାମାନ ଅଛି।
ଏଇଟା ଗୋଟେ ଗିଫ୍ଟ।
ଏଇ ଦେଖନ୍ତୁ, ଏଥିରେ ବି ଅଛି।
ଆଣ୍ଡ ଏଇଟା ଗୋଟେ ତମ ପାଇଁ ତନିଷା ଇ ୱାର୍ଲଡ ତରଫରୁ ଗୋଟେ gift.
Wow, thank you.
okay, And ଏଇଟା ତମ ପାଇଁ ଆଉ ଗୋଟେ ଗିଫ୍ଟ ଡିଜିଟାଲ ହାଉସ୍ ତରଫରୁ।
O, thank you.
Thank you. And ଏଇଟା ତ ତମେ କିଣିଛ।
ଏଇଟା ବି ଗୋଟେ ଗିଫ୍ଟ।
ହଁ, ଏ ସବୁ କିଣିଛନ୍ତି। Thank you very much, ଆପଣ ଆମ ସହିତ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ସବୁ ମୁଁ କିଣିଛି।
ଆଣ୍ଡ ଆଶା କରୁଛି ଦଶହରା ବୁଲା ବହୁତ ଭଲ ଲାଗିଥିବ ଆପଣଙ୍କୁ।
ହଁ, ମୋତେ ବହୁତ ଭଲ ଲାଗିଲା, ବହୁତ ହି ଭଲ ଲାଗିଲା, ବହୁତ ହି ଭଲ ଲାଗିଲା। ଚାଟ୍ ବି ଭଲ ଲାଗିଲା, ମାଆଙ୍କ ଦର୍ଶନ ହେଇଗଲା। ଆଉ ବାସ୍ ଏତିକି କହିବି କି ଏମିତି ଆଶୀର୍ବାଦ ଥାଉ, ଭଲ ପାଇବା ଥାଉ, ମୁଁ ଆପଣଙ୍କ ସାମ୍ନାକୁ ଆସୁଥାଏ, ସବୁବେଳେ ସମସ୍ତଙ୍କ ସାମ୍ନାକୁ ଆସୁଥାଏ, କିନ୍ତୁ କେପି ଦ୍ୱାରା ଆହୁରି ବହୁତ ସାରା ପ୍ରୋଗ୍ରାମ ନେଇ ଆପଣମାନଙ୍କ ସାମ୍ନାକୁ ଆସିଥାଏ।
Yes,
news 7କୁ ବହୁତ ବହୁତ ଧନ୍ୟବାଦ, ଏତେ Sundar programme କଲେ।
thank you very much କି ଆପଣ ଆସିଲେ, ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ମା ଆଶୀର୍ବାଦ ରଖିଥାନ୍ତୁ ଏବଂ ଏମିତି ଆକ୍ଟିଂ ଜାରି ରଖିଥାନ୍ତୁ।
Thank you.
Show ଦର୍ଶକ ବନ୍ଧୁ, ଇଏ ତ ଥିଲେ ଆଜି ଆମ ସହିତ ଅଭିନେତ୍ରୀ, ଜଣେ ଭଲ ଅଭିନେତ୍ରୀ ଡେଜି, ବହୁତ ଭଲ ବନ୍ଧୁ ଆମର। ସୋ ଆପଣଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିପାରିବେ। ଏବଂ ଆଜି ପାଇଁ ମୋତେ ଖିମଜି ପ୍ରେଜେଣ୍ଟ ଦଶହରା ବୁଲା ୱିଥ୍ ସେଲିବ୍ରିଟିଜ୍ରୁ ବିଦାୟ ଦିଅନ୍ତୁ। ଏହି କାର୍ଯ୍ୟକ୍ରମର ଆସୋସିଏଟ୍ ସ୍ପନ୍ସର ହେଉଛନ୍ତି ରାଜ ଇଲେକ୍ଟ୍ରୋନିକ୍ସ ଏବଂ ଗିଫ୍ଟ ପାର୍ଟନର ହେଉଛନ୍ତି ତନିଷା ଇ ୱାର୍ଲଡ ଏବଂ digital house. So right now ମତେ ଏଇଠୁ ବିଦାୟ ଦିଅନ୍ତୁ, ରହିଲି। ଆପଣମାନଙ୍କ ଠାରେ ପୁଣି ଦେଖା ହବ ଆଉ ଜଣେ ସେଲିବ୍ରିଟିକୁ ନେଇ। ମୁଁ ନେକ୍ସଟ ଏପିସୋଡରେ ଆସିବି, ପୁଣି କିଛି ସପିଂ ହବ, କିଛି ଚିଟ୍ ଚାଟ୍ ହବ, ଆଉ କିଛି ମଜାମସ୍ତି ହବ। ରାଇଟ୍ now time ହେଉଛି selfie time. So let's take it selfie.
Yes.